Subscribe your channel and click the bell icon for watching all new videos.
Hello, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଯେଉଁ ଆମର ଭୌତିକ ବିଜ୍ଞାନ ବହିର ପ୍ରଥମ ବିଷୟ, ଯାହାର ନାଁ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣର। ଆମେ ଆଜି ଦେଖିବା ସମତୁଲ ରାସାୟନିକ ସମୀକରଣ, କିଭଳି ଭାବରେ ଆମେ ଗୋଟିଏ ରାସାୟନିକ ସମୀକରଣକୁ ସମତୁଲ କରିଥାଉ। ଏହା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓଟି କରିବା ପାଇଁ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ, ତେଣୁ ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି। ଆଉ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପାଠ୍ୟପୁସ୍ତକର ଆମର ଯେଉଁ ପ୍ରଶ୍ନାବଳୀର ଉତ୍ତର ଅଛି, ସେ ଉତ୍ତରକୁ ମଧ୍ୟ କରିବି ଏବଂ ସେଥିମଧ୍ୟରେ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଆଉ ଏ ଭିଡ଼ିଓଟି କେବଳ ଦଶମ ଶ୍ରେଣୀ ପାଇଁ ନୁହେଁ। ଦଶମ ଶ୍ରେଣୀ ଆପଣ ଯଦି +2 ଶ୍ରେଣୀକୁ ଯିବେ, ତ +2 ଶ୍ରେଣୀରେ ମଧ୍ୟ ଏଇ ଆମର ସମତୁଲ ରାସାୟନିକ ସମୀକରଣ ଅଛି, ଆମର କେମିଷ୍ଟ୍ରିରେ ଅଛି। ତ ସେଠାରେ ମଧ୍ୟ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ଆମେ ଆଜି ଯେଉଁ ଯାହାକୁ ପଢ଼ିବାକୁ ଯାଉଛେ, ତାକୁ ଆମେ ପରଖ ନିରେଖ ପଦ୍ଧତିରେ ସଲ୍ଭ କରିବା ବା ତାକୁ ଆମେ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି ମଧ୍ୟ କହୁ। ତ ଏଇ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ଆମେ ଏହାକୁ ଆଜି ଦେଖିବା। ଏହା ଦଶମ ଶ୍ରେଣୀ ଏବଂ +2 ଶ୍ରେଣୀ ଦୁହେଁ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ତ ପ୍ରଥମେ ଚାଲିଯିବା ଆମର କ୍ୱେଶ୍ଚନ୍ ନମ୍ବର 5କୁ। ଆମର ପ୍ରଶ୍ନାବଳୀରେ ଅଛି କ୍ୱେଶ୍ଚନ୍ ନମ୍ବର 5କୁ ଦେଖିବା, 5ର ଏ। ଏଠାରୁ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତ କହିଛି ଆମର ପ୍ରଶ୍ନ, ନିମ୍ନଲିଖିତ ରାସାୟନିକ ସମୀକରଣରେ ଲେଖି ସେଗୁଡ଼ିକୁ ସମତୁଲ କର। ତ ପ୍ରଥମେ କହିଛି ଆମର ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହୋଇ ଏମୋନିଆ ସୃଷ୍ଟି ହୁଏ। ତ ଏଥିପାଇଁ ଆମେ ପ୍ରଥମେ ସମୀକରଣ ଲେଖିବା। କହିଛି ଆମର ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ଅର୍ଥ ଆମେ ଲେଖିପାରିବା H2 plus ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ନାଇଟ୍ରୋଜେନ୍ ଗ୍ୟାସ୍ ଏ ଆମର N2। ଏ ଦୁଇଟି ରିଆକ୍ସନ୍ କରି କ'ଣ ସୃଷ୍ଟି କଲେ ନା କହିଲା ଆମର ଏମୋନିଆ। ଏମୋନିଆର ସଂକେତ ହେଲା NH3। ତ ହାଇଡ୍ରୋଜେନ୍ ଏବଂ ନାଇଟ୍ରୋଜେନ୍ ଗ୍ୟାସ୍ ମିଶି ଏମୋନିଆ ସୃଷ୍ଟି କରନ୍ତି। ଆପଣମାନେ ଜାଣିଥାନ୍ତୁ, ଯେତେବେଳେ ମଧ୍ୟ ଗ୍ୟାସ୍ କହିଲା ତ ସେଥିରେ 2 ଲାଗେ। ହାଇଡ୍ରୋଜେନ୍ ଗ୍ୟାସ୍ ଅର୍ଥ H2, oxygen gas O2, ଏପରି ଆମେ ଲେଖିଥାଉ। ତ ଆପଣମାନେ ଏହାକୁ ଏପରି ଲେଖିପାରିବେ, hydrogen plus H2 plus N2 gives rise to NH3। ତ ଏହା ଏକ ରାସାୟନିକ ସମୀକରଣ ଏବଂ ଏହି ରାସାୟନିକ ସମୀକରଣ ମଧ୍ୟରେ ଏଇ ଯେଉଁ ତୀର ଚିହ୍ନଟିଏ ରହେ ଏବଂ ତୀର ଚିହ୍ନର ବାମ ପଟରେ ଆମର ରହେ ପ୍ରତିକାରକ ବା ଏହାକୁ ଆମେ କହିଥାଉ ରିଆକ୍ଟାଣ୍ଟ ମଧ୍ୟ, ରିଆକ୍ଟାଣ୍ଟ ମଧ୍ୟ କହିଥାଉ। ଏବଂ ଡାହାଣ ପଟରେ ରହେ ଉତ୍ପାଦ ବା ଏହାକୁ ଆମେ କହୁ ପ୍ରଡକ୍ଟ ମଧ୍ୟ କହିଥାଉ। ଯଦି ଗୋଟିଏରୁ ଅଧିକ ପ୍ରତିକାରକ ରହିଲେ ତ ତା ମଧ୍ୟରେ ପ୍ଲସ୍ ଚିହ୍ନ ରହେ। ଯଦି ଗୋଟିଏରୁ ଅଧିକ ଉତ୍ପାଦ ଆସିବେ, ତାହେଲେ ଏଠାରେ ମଧ୍ୟ ଆମେ ପ୍ଲସ୍ ଚିହ୍ନ ଦେବା। ତ ଏବେ ଏହାକୁ ଆମେ ସମତୁଲ କରିବା। ଆମେ ପ୍ରଥମେ ଜାଣିବା ଏହା ସମତୁଲ ଅଛି ନା ନାହିଁ। କିପରି ଜାଣିବା ନା ଏହାର ପରମାଣୁ ସଂଖ୍ୟା ଦେଖି ଆମେ ଜାଣିପାରିବା। ଯେପରି ଏଚ୍ ଏଠାରୁ ଆମେ ଜାଣିପାରିବା ଏଚ୍ ଏଠାରେ ଦୁଇଟି ଅଛି। ତାପରେ ଏନ୍ ଆମର ନାଇଟ୍ରୋଜେନ୍ ଏଠାରେ ଦୁଇଟି ପରମାଣୁ। ତାପରେ ଦେଖିବା NH3 କହିଛି ଆମର। ଏନ୍ ଏଠାରେ କେତେ ରହିଲା ନା ଏ ତଳେ 2 ଥିଲା, ଏ ତଳେ କିଛି ନାହିଁ, ମାନେ ଏଠାରେ 1 ଅଛି ଆମେ ଭାବିବା। ତ ନାଇଟ୍ରୋଜେନ୍ ଗୋଟିଏ, ହାଇଡ୍ରୋଜେନ୍ କେତେ ରହିଲା? ତିନୋଟି। ତ ଏଠାରେ ସମତୁଲ ନାହିଁ, ଏ ଅସମତୁଲ। ଏହାକୁ ଆମେ କିଭଳି ଭାବରେ ସମତୁଲ କରିବା? ତ ଯଦି ଏହାକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ରେ ଯଦି କରିବା, ତ ଆମର H2 plus ଏଠାରେ N2 ଲେଖୁ, gives rise to NH3 କରୁ। ଏହା ଚାରିପଟେ ଆମେ ବାକ୍ସ ରୂପେ କରି ଲେଖିଥାଉ। ଏହା ସୋପାନ ସୋପାନ କରି କରିଥାଉ। ତ ଏ ବାକ୍ସରେ ଯାହା ଅଛି ଏଗୁଡ଼ିକ ସବୁ ପରିବର୍ତ୍ତନ ହୋଇପାରିବେ ନାହିଁ। ଏହାକୁ ବିନା ପରିବର୍ତ୍ତନ କରି ଆମେ କରିଥାଉ। ତାପରେ ଏଠାରେ ଏମିତି ଲେଖୁ ଯେ ମୌଳିକ, କେଉଁ ମୌଳିକ ଅଛି, ପ୍ରତିକାରକର ପରମାଣୁ ସଂଖ୍ୟା, ଏପଟରେ ଆମେ ଲେଖୁ ଉତ୍ପାଦର ପରମାଣୁ ସଂଖ୍ୟା। ମୌଳିକରେ ଆମର ଏଚ୍ ଗୋଟିଏ ଅଛି, ଏନ୍ ଗୋଟିଏ ଅଛି, ଦୁଇଟି ଅଛି। ତ ହାଇଡ୍ରୋଜେନ୍ ଆମର ପ୍ରତିକାରକ ପାଖରେ ଦୁଇଟି ପରମାଣୁ, ନାଇଟ୍ରୋଜେନର ମଧ୍ୟ ଦୁଇଟି ପରମାଣୁ। ତାପରେ ଉତ୍ପାଦ ପାଖରେ ଦେଖିବା, ଉତ୍ପାଦ ଏପଟରେ ନାଇଟ୍ରୋଜେନ୍ ଆମର କେତୋଟି ଅଛି? ନାଇଟ୍ରୋଜେନ୍ ଗୋଟିଏ, ହାଇଡ୍ରୋଜେନ୍ ତିନୋଟି। ତ ଏଠାରେ ଆମର କ'ଣ ହେଲା? ଏହା ଅଲଗା ଅଲଗା ହେଇଗଲା। ତ ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରତିକାରକ ଏବଂ ଉତ୍ପାଦ ଦୁଇ ପଟର ପରମାଣୁ ସଂଖ୍ୟା ଯଦି ସମାନ ରହିବେ, ତେବେ ଯାଇକି ଏହା ଏକ ସମତୁଲ ରାସାୟନିକ ସମୀକରଣ ହୋଇପାରିବ। ଏଠାରେ 2 ଅଛି, ଏଠାରେ 3 ଅଛି, ସମାନ ହୋଇପାରିବେ ନାହିଁ। ତ କିଭଳି କଲେ ଆମେ ସମାନ କରିପାରିବା ନା 2 ଏବଂ 3ର ଆମେ ଲସାଗୁ ନେଇଯିବା। 2 ଆଉ 3ର ଲସାଗୁ ଆମର 6। ତ 6 ଆମେ ଏ 2 ଏବଂ 3କୁ 6 କରିବା। ତ 2ରେ 3 ଗୁଣନ କଲେ 6 ଏବଂ 3ରେ 2 ଗୁଣନ କଲେ 6। ତ ଏପରି କରିବାକୁ ହେଲେ ଆମକୁ ପ୍ରଥମେ ଜାଣିବାକୁ ହେବ ଯେ କାହାର ପରମାଣୁ ସଂଖ୍ୟା ଅଧିକ। ନା ଏଠାରେ ଦେଖିବା ଏଚ୍ର ପରମାଣୁ ସଂଖ୍ୟା ଅଧିକ। ତ ଆମେ ପ୍ରଥମେ ହାଇଡ୍ରୋଜେନକୁ ଦେଖିବା ଏବଂ ହାଇଡ୍ରୋଜେନକୁ ସମତୁଲ କରିସାରିଲା ପରେ ଆଉ ଯାହା ଆମର ରହିଲା ତାହାକୁ ଆମେ ସମତୁଲ କରୁ। ତ ଏଠାରେ କରିବା ଯେପରି ମୁଁ ଆଉ ଥରେ ଲେଖିଦେଉଛି ଏଠାରେ H2 plus N2 gives rise to NH3।
ଏବେ ଆମେ ଏହାକୁ କ'ଣ କରିବା ନା, ମୁଁ ଏମିତି ଲମ୍ବା ପ୍ରୋସେସ୍ କରିବି ନାହିଁ, ମୁଁ ଏହାକୁ ଆପଣମାନଙ୍କୁ ସର୍ଟ ପ୍ରୋସେସ୍ରେ ବତାଇବି। ଏହା ଆପଣମାନେ ଜାଣିବାକୁ ଚେଷ୍ଟା କରିବେ। ଏହା ଯଦି ଆପଣ ଜାଣିପାରିଲେ ତ ଆପଣମାନଙ୍କ ସମୟ ବଞ୍ଚିଯିବ, ଫଳରେ ଆପଣମାନେ ଶୀଘ୍ର କରିପାରିବେ। ତ ଏଠାରେ ଦେଖିବା କାହାର ପରମାଣୁ ସଂଖ୍ୟା ଅଧିକ ନା ଏଚ୍ର କେତେ ଅଧିକ ନା ଏଠାରେ 3 ଅଛି, A3 A2 A2 ଏ ଅଧିକ, ତାମାନେ ଏଚ୍ ଆସିଲା ଆମର ଏଚ୍ରେ 3। କିମ୍ବା ଉତ୍ପାଦ ପାଖରେ କେତୋଟି ପରମାଣୁ ଏବଂ ପ୍ରତିକାରକ ପାଖରେ କେତୋଟି ପରମାଣୁ। ତ ଆମେ ପାଇଗଲେ ଏଠାରେ 3 ଅଛି ଏବଂ H2 ଏଠାରେ 2 ଅଛି। ତ କ'ଣ କରିବା, ଏହାକୁ ଆମକୁ ସମାନ କରିବାକୁ ପଡ଼ିବ। ଏମିତି ଏକ ସଂଖ୍ୟା ନେବା ଯାହାଫଳରେ କି ଏ ଦୁହେଁ ସମାନ ହେବେ। ତ ସେ ସଂଖ୍ୟା କ'ଣ ହେବ ନା 6।
ଏହାର ଉତ୍ତର 6 ଆମେ ଜାଣିଲେ କିପରି ନା ଆମେ ଏହାର ଲସାଗୁ ବାହାର କରିଲେ। ଆମେ ସବୁ କ୍ଷେତ୍ରରେ ଏପରି ଲସାଗୁ ବାହାର କରିବା।
ଏବେ ଏ 3ରେ ଇଣ୍ଟୁ କେତେ ଇଣ୍ଟୁ କଲେ 6 ହେବ ନା 2 ଇଣ୍ଟୁ କଲେ ହେବ। ତ ଆମେ କେତେବେଳେ ବି ଏ ତଳେ କୌଣସି ସଂଖ୍ୟା ଲେଖିପାରିବା ନାହିଁ, ଯାହା ଲେଖିବା ଏ ପାଖରେ ଲେଖିବା। ତ 3 ଇଣ୍ଟୁ 2 ଆମର 6 ହେଲା। ଏବେ 2କୁ 6 କରିବା, 2ରେ କେତେ ଇଣ୍ଟୁ କଲେ 6 ନା 3। ତ ଏ ପାଖରେ ମୁଁ ଲେଖିଲି 3। ତ 3 ଇଣ୍ଟୁ 2 6, 2 ଇଣ୍ଟୁ 3 ଆମର ହେଇଗଲା 6। ଏଚ୍ ଏବେ ସମାନ ଆସିଗଲା। ତାପରେ ଦେଖିବା ଏବେ ଏନ୍। ଏନ୍ ଏଠାରେ କେତେ ଦେଇଛି? ନାଇଟ୍ରୋଜେନ୍ ଏଠାରେ 2ଟି ପରମାଣୁ, ଏଠାରେ ଗୋଟିଏ ଥିଲା, ଏବେ 2 ଅଛି। ଆମେ ଏପରି ଇଣ୍ଟୁ କରିଥାଉ, ଏଠାରେ 1 ଅଛି, ତ 2 ଇଣ୍ଟୁ 1 2। ତ ଏବେ ନାଇଟ୍ରୋଜେନ୍ ହେଇଗଲା 2ଟି ପରମାଣୁ। ତ ଇଏ ଆମର ସମତୁଲ ହୋଇଗଲା। ଏହାକୁ ଆପଣ ବୁଝିପାରିଥିବେ। ଏବେ ଆମେ ବିକୁ କରିବା। ଏବେ ଆମେ ଶୀଘ୍ର ଶୀଘ୍ର କରିବା। ଯେପରି ଆମକୁ କହିଛି ପ୍ରଥମେ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ତ ହାଇଡ୍ରୋଜେନ୍ ସଲଫାଇଡ୍ ଏହାକୁ ଆମେ ଲେଖିବା H2S plus O2 ଆମର ଆସିଯିବ gives rise to SO2 plus H2। ଆମର ଜଳ ଥିଲା H2O। ଏବେ ପ୍ରଥମେ କ'ଣ କରିବା ନା ଏଠାରେ ମଧ୍ୟ କାହାର ଅଧିକ ଅଛି ଦେଖିବା। ତ କାହାର ଅଧିକ ଅଛି ପରମାଣୁ ସଂଖ୍ୟା? ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍। ତ ଏ ଫଳରେ ଆମେ କ'ଣ କରିବା, ଯଦି ସମାନ ରହିଯିବ ତ ପ୍ରଥମେ ଅକ୍ସିଜେନକୁ ଆମେ ନେବା। ତ ଏଠାରେ ଅକ୍ସିଜେନ୍ କେତୋଟି ହେଲା ନା ଅକ୍ସିଜେନ୍ ଏଠାରେ 2ଟି, ଏଠାରେ ଗୋଟିଏ। ଉତ୍ପାଦ ପାଖରେ ଅକ୍ସିଜେନ୍ ଆମର 3ଟି ଆସିଲା ଏବଂ ପ୍ରତିକାର ପାଖରେ ଅକ୍ସିଜେନ୍ 2ଟି ଆସିଲା। ତ 2 ଏବଂ 3ର ଆମେ ଲସାଗୁ ନେବା। ତ 2 ଏବଂ 3 ଲସାଗୁ ହେଇଯିବ ଆମର ପୁଣି 6। ତ ଏ 3କୁ ଆମେ କ'ଣ କରିବା, 6 କରିବାକୁ ଚେଷ୍ଟା କରିବା। ତ ମୁଁ କ'ଣ କରିବି, ଏଠାରେ ଆମର ଏପଟେ ମୁଁ 3 ଇଣ୍ଟୁ କଲି। ତ ଏହା ଫଳରେ କ'ଣ ହେବ ନା 3 ଇଣ୍ଟୁ 2 6 ହେଲା। ଏବେ ଏହାକୁ 6 କରିବା ପାଇଁ ଚେଷ୍ଟା କରିବା। ମୁଁ ହାଇଡ୍ରୋଜେନ୍ ଠାରେ 2 ଇଣ୍ଟୁ କଲି, ତ ଏ ହେଲା ଆମର 2ଟି ଅକ୍ସିଜେନ୍ ଏବଂ ଏଠାରେ ମଧ୍ୟ 2 ଇଣ୍ଟୁ କଲି, ଫଳରେ କ'ଣ ହେଲା ନା 4ଟି ଅକ୍ସିଜେନ୍। ଏହା ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ କାହାକୁ ଇଣ୍ଟୁ କଲେ କେତେ ଆନ୍ସର୍ ବାହାରିବ। ଯେ 2 ଇଣ୍ଟୁ 2 ଆମର 4 ଆସିଯିବ, 2 ଇଣ୍ଟୁ 1 2, ତ 4 ପ୍ଲସ୍ 2 ଆମର ଅକ୍ସିଜେନ୍ 6ଟି ହେଲା। ଏ ପାଖରେ 3 ଇଣ୍ଟୁ 2 6। ତ ଦୁଇ ପାଖରେ ଆମର ଏବେ ଅକ୍ସିଜେନ୍ ସମାନ ଆସିଲା। ଅକ୍ସିଜେନ୍ ପରେ କିଏ ଗଲା ନା ଆମର ହାଇଡ୍ରୋଜେନ୍କୁ ଦେଖିବା। ଏଠାରେ ହାଇଡ୍ରୋଜେନ୍ 2ଟି, ତାପରେ ଏପଟକୁ ଚାଲି ଆସିବା। ଏଠାରେ ହାଇଡ୍ରୋଜେନ୍ ଆମର 2 ଇଣ୍ଟୁ 2 4, 4ଟି ହେଲା। ତ ଏଠାରେ 2 ଇଣ୍ଟୁ କରିବାକୁ ପଡ଼ିବ। ଏବେ ହାଇଡ୍ରୋଜେନ୍ ସରିଲା, ସମତୁଲ ହେଲା। ଏବେ ଆମେ ସଲଫରକୁ ଦେଖିବା। ଏସ୍ କେତୋଟି ହେଇଗଲା? 2ଟି ହେଲା। ଏଠାରେ ମଧ୍ୟ 2ଟି ଅଛି। ତ ଏ ଆମର ସମତୁଲ ହେଇଗଲା। ପୁଣି ଦେଖିବା ସି। ସି କହିଛି ଆମର ବେରିୟମ କ୍ଲୋରାଇଡ୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣ ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍ ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ତ ୟା ପାଇଁ ଆମେ କ'ଣ ଲେଖିପାରିବା ନା BaCl2 plus Al2SO4 whole 3 gives rise to BaSO4 plus AlCl3। ତବେ ଦେଖିବା କାହାର ପରମାଣୁ ଅଧିକ ଅଛି। ଏଠାରେ ଆମର ଅକ୍ସିଜେନର 4 ତିରିକି 12, ଅକ୍ସିଜେନ୍ 12ଟି ହେଲା। ଏବେ ଏଠାରେ ଦେଖିବା ଅକ୍ସିଜେନ୍ କେତୋଟି ଅଛି। ଏଠାରେ ଆମର ଅକ୍ସିଜେନ୍ 4ଟି ଅଛି। ତ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଆମକୁ ଏଠାରେ 3 ଇଣ୍ଟୁ କରିବାକୁ ପଡ଼ିବ। କାହିଁକି ନା 4 ତିରିକି 12, ଏଠାରେ ପୁଣି 4 ତିରିକି 12 ହେଲା। ତ ଏଠାରେ ଆମକୁ 4 ତିରିକି 12 କରି ଲାଗିବ। ତ ଏବେ ଅକ୍ସିଜେନ୍ ସଲ୍ଭ ହେଇଗଲା। ଅକ୍ସିଜେନ୍ ପରେ ଆମେ ଦେଖିବା କାହାର ଅଧିକ ଅଛି। କାହାର ଅଛି ନା କ୍ଲୋରିନ୍ର ଅଛି। କ୍ଲୋରିନ୍କୁ ଚାଲି ଆସିବା। କ୍ଲୋରିନ୍ ଏଠାରେ 3ଟି, ଏ ପାଖରେ ଆମ କ୍ଲୋରିନ୍ 2ଟି। ତ ଏହାକୁ କିପରି ସମୀକରଣ କରିବା ନା 3ଟି 2, 3 ଏବଂ 2ର ଲସାଗୁ 6 ଆମର। ତ ଏଠାରେ ମୁଁ କ'ଣ ଲେଖିଲି 3, ଏଠାରେ 2 ନେଲି। ତ ଏହା ଫଳରେ କ'ଣ ହେଲା ନା ଆମର କ୍ଲୋରିନ୍ 3 2 ଇଣ୍ଟୁ 6 ହେଲା, ଆମର ଏଠାରେ କ୍ଲୋରିନ୍ ମଧ୍ୟ 6 ହେଲା। ତାପରେ ଦେଖିବା ଆମର ଏଠାରେ BA 3ଟି ହେଲା, BA 3ଟି ହେଲା। ତାପରେ ଏସ୍କୁ ଦେଖିବା। ଏସ୍ ଆମର 3ଟି, ଏଠାରେ ମଧ୍ୟ ଏସ୍ 3ଟି। ଏ ହୋଲ୍ ପାଇଁ ଏସ୍ ପାଇଁ ମଧ୍ୟ 3 ଏବଂ ଓ ପାଇଁ ମଧ୍ୟ 3ଟି। ତ।
S ତିନୋଟି, ଏଠାରେ ମଧ୍ୟ S ତିନୋଟି ହେଲା, ଓ 12ଟି, ଓ 12ଟି, ସଲ୍ଭ ହୋଇଗଲା। ତାପରେ ଦେଖିବା ଡି। ଡି କହିଛି ଆମର ପୋଟାସିୟମ୍ ଜଳ ସହିତ ପ୍ରତିକ୍ରିୟା କରି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏହାକୁ ମୁଁ ଲେଖୁଛି K plus H2O gives rise to KOH plus H2। ଏହା କ'ଣ ହେବ ନା ମୁଁ ଏଠାରେ ଆମର କ'ଣ ଅଧିକ ଅଛି ନା H2 ଅଧିକ ଅଛି, ତ ଏଥିପାଇଁ ମୁଁ କ'ଣ କରିବି ନା ଏଠାରେ 2 ଇଣ୍ଟୁ କଲି, ଏଠାରେ ମଧ୍ୟ 2 ଇଣ୍ଟୁ କଲି, ଏଠାରେ ମଧ୍ୟ 2 ଇଣ୍ଟୁ, ସଲ୍ଭ ହେଇଗଲା। 2K 2K, K ଦୁଇଟି ହେଲା ଆମର, 2 ଇଣ୍ଟୁ 2 4, H ଆମର ଏଠାରେ ଦୁଇଟି, ଏଠାରେ ଦୁଇଟି, ଚାରି, ଅକ୍ସିଜେନ୍ ଦୁଇଟି, ଅକ୍ସିଜେନ୍ ଦୁଇଟି, ସଲ୍ଭ ହେଇଗଲା। ଏବେ ଦେଖିବା ଆମେ ନମ୍ବର 6କୁ ଯିବା। ନମ୍ବର 6 ଏବେ ଆପଣମାନେ ବୁଝିସାରିଥିବେ, ମୁଁ ଏଗୁଡ଼ିକୁ ଶୀଘ୍ର ଶୀଘ୍ର କରିଦେଉଛି। ନମ୍ବର 6ରେ ଅଛି ଆମର ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଏ କହିଛି HNO3 plus CaOH whole 2 gives rise to CaNO3 whole 2 plus H2O। ଏହାକୁ ମୁଁ ସଲ୍ଭ କରିଦେଉଛି। କ'ଣ ହେବ? ଆମର 2 ଆସିଯିବ, ଏ ପାଖକୁ ଆମର 2 ଆସିଯିବ, ସଲ୍ଭ ହେଲା। ତାପରେ ବି କ୍ୱେଶ୍ଚିନ୍ ଅଛି ଆମର। ବି କ'ଣ କହିଛି? NaOH plus H2SO4 gives rise to Na2SO4 plus H2O। ଏଠାରେ ମୁଁ କ'ଣ କରିବି ନା ଏଠି 2NaOH ଆମର ଆସିଲା ହେଲା, ଏଠାରେ ମୁଁ କ'ଣ କରିବି 2ଟା ଇଣ୍ଟୁ କଲି, ଏ ମଧ୍ୟ ସଲ୍ଭ ହେଲା। ସି କୁ ଆସିବା, NaCl plus AgNO3 gives rise to AgCl plus NaNO3। ଏଠାରେ କ'ଣ କରିବା? ଏଠାରେ ଆପଣମାନେ ଦେଖିପାରୁଥିବେ Na ଆମର ଗୋଟିଏ, ଏଠାରେ ମଧ୍ୟ ଗୋଟିଏ, Cl ଗୋଟିଏ, Cl ଗୋଟିଏ, Ag ଗୋଟିଏ, Ag ଗୋଟିଏ ପରମାଣୁ, NO3 N ଗୋଟିଏ, N ଗୋଟିଏ, O ର ତିନୋଟି, O ତିନୋଟି। ଏହା ପ୍ରଥମ ରହି ସମତୁଲ ଅଛି, ଏହାକୁ ସମତୁଲ କରିବାକୁ ପଡ଼ିବ ନାହିଁ। ତାପରେ ଦେଖିବା ଡି। ଡି ଆମର କହିଛି BaCl2 plus H2SO4 gives rise to BaSO4 plus HCl। ଏଠାରେ ମୁଁ କ'ଣ କରିବି? ଆମର H ଦୁଇଟି ଅଛି, 2 ଇଣ୍ଟୁ କଲି, HCl, Ba ଗୋଟିଏ ଗୋଟିଏ, କ୍ଲୋରିନ୍ ଦୁଇଟି, H ଦୁଇଟି, SO4, ଏ ମଧ୍ୟ ସମତୁଲ ହୋଇଗଲା। ତାପରେ ଦେଖିବା ନମ୍ବର 7କୁ। ନମ୍ବର 7 ଏ କହିଛି ଆମର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣରେ ଲେଖ, ଯେପରି calcium hydroxide plus carbon dioxide gives rise to calcium carbonate plus ଜଳ କହିଛି। ୟାକୁ ମୁଁ ଲେଖୁଛି CaOH whole 2 plus CO2 gives rise to CaCO3 plus H2O। ଏଠାରେ ଦେଖିବା ଆମର Ca ଗୋଟିଏ, ଏଠାରେ Ca ଗୋଟିଏ, O ଦୁଇଟି, O ଆମର ଏଠାରେ ଦୁଇଟି ଏବଂ ଏଠାରେ ଦୁଇଟି ଚାରୋଟି, ଏଠାରେ O ତିନୋଟି, ଗୋଟିଏ ଚାରୋଟି, H ଦୁଇଟି, H ଦୁଇଟି, ଏ ସମତୁଲ ଅଛି, ଏହାକୁ ସମତୁଲ କରିବାକୁ ପଡ଼ିବ ନାହିଁ। ବି କ୍ୱେଶ୍ଚନକୁ ଆସିଯିବା। ବି କହିଛି zinc plus silver nitrate gives rise to zinc nitrate plus silver। ୟାକୁ ଆମେ ଲେଖିପାରିବା Zn plus AgNO3 gives rise to ZnNO3 whole 2 plus Ag। ଏବେ ୟାକୁ ଆମେ ସମତୁଲ କରିବା ନା କ'ଣ କରିବା? ଏ ପାଖରେ ଆମର ଦେଖିଦେବା NO3, ଏଠାରେ 2, ଏଠାରେ ଦେଖନ୍ତୁ 2 ଇଣ୍ଟୁ ଅଛି ପୁରା NO3, ତ N ଦୁଇଟି ହେଇଯିବ ଓ 6ଟି ହେଇଯିବ, ତ ମୁଁ ଏଠାରେ 2 ଇଣ୍ଟୁ କଲି, ତ କ'ଣ ହେଲା ଏହା ଫଳରେ ନା N ଦୁଇଟି ଓ 6ଟି ହେଲା। ଏବେ Ag2 ହେଇଗଲା, ତ ଏଥିପାଇଁ ମୁଁ ଏଠାରେ 2 ଇଣ୍ଟୁ କଲି 2 Ag, ଏବେ ସମତୁଲ ହେଇଗଲା। ତାପରେ ଦେଖିବା ସି। ସି ଆମର କହିଛି aluminium plus copper chloride gives rise to aluminium chloride plus copper। ୟାକୁ ଆମେ ଲେଖିପାରିବା aluminium plus copper chloride CuCl2 gives rise to AlCl3 plus Cu। Chlorine ଅଧିକ ଅଛି, ତ କ୍ଲୋରିନ୍ ଅଧିକ ଅଛି, ଆମେ କ'ଣ କରିବା? କ୍ଲୋରିନ୍ ତିନୋଟି, ଏ ପଖରେ ଦୁଇଟି, ତ 3 ଏବଂ 2 ଲସାଗୁ ଆମର 6, ତ ଏଠାରେ ଆମେ ଲେଖିପାରିବା 3, 3 ଇଣ୍ଟୁ 2 6 ହେଲା। ଏବେ ଏହାକୁ 6 କରିବା ତ 2, 2Al ହେଇଗଲା ଆମର, ଏଥିରେ ମଧ୍ୟ 2। ତ Cu ଏପଟରେ ତିନୋଟି ଅଛି, ସେଥିପାଇଁ ଏଥିରେ 3 ଇଣ୍ଟୁ କଲି। ଦେଖିବା ଡି କ୍ୱେଶ୍ଚନ୍। ଡି ଆମର କହିଛି କ'ଣ? Barium chloride plus potassium sulphate gives rise to barium sulphate plus potassium chloride. ଏହାକୁ କ'ଣ କରିବା ନା ଆମର BaCl2 plus K2SO4 gives rise to ଆମର BaSO4 plus KCl ହେବ। ତ ଏହାକୁ କ'ଣ କରିପାରିବା ଆମେ? Ba ଗୋଟିଏ, ଏଠାରେ ମଧ୍ୟ ଗୋଟିଏ, କ୍ଲୋରିନ୍ ଦୁଇଟି, କ୍ଲୋରିନ୍ ଆମର ଗୋଟିଏ, ତ ଏଠି 2 ଇଣ୍ଟୁ କଲି, ଆମର କ'ଣ ହେଲା? କ୍ଲୋରିନ୍ ଦୁଇଟି, ତ ଆମର ପୋଟାସିୟମ୍ କେ ଦୁଇଟି ହୋଇଗଲା, ଏଥିରେ ମଧ୍ୟ ଦୁଇଟି ଅଛି, SO4 SO4 ସମାନ ଅଛି, ଏ ମଧ୍ୟ ବାଲାନ୍ସ ହୋଇଗଲା। ଏବେ ଦେଖିବା ଆମେ ନମ୍ବର 8। ନମ୍ବର 8 କହିଛି ଆମର, ନିମ୍ନଲିଖିତ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଓ ସେଗୁଡ଼ିକୁ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ସୂଚାଅ। ତ ପ୍ରଥମେ କହିଛି ଆମର iron sulphide plus sulphuric acid gives rise to iron sulphate plus hydrogen sulphide. ଏହାକୁ ଆମେ ସମତୁଲ କରି ଲେଖିବା ଏବଂ କେଉଁ ପ୍ରକାର ରାସାୟନିକ ପ୍ରକ୍ରିୟା ଏହାକୁ ମଧ୍ୟ ଆମେ ସୂଚାଇବା। ତ ଏହାକୁ ଆମେ ଲେଖିପାରିବା Fe2S, ଏହା ସଲିଡ୍ ଅଟେ, H2SO4 aqueous solution gives rise to Fe2SO4, ଏହା ଆମର aqueous solution plus H2S gas ଅଟେ। ତ ଆମର Fe ଏଥିରେ ଦୁଇଟି, ଏଥିରେ ଦୁଇଟି, S ଗୋଟିଏ, S ଗୋଟିଏ, H2 ଦୁଇଟି, ଆମର H ଦୁଇଟି, ତାପରେ ଆମର SO4, SO4 ଏ ସମତୁଲ ଅଛି, ତ ଏହାକୁ ସମତୁଲ କରିବାକୁ ପଡ଼ିବ ନାହିଁ ଏବଂ ଏହାର ରାସାୟନିକ ପ୍ରତିକ୍ରିୟା ହେଲା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହାପରେ ଆମେ ବି କ୍ୱେଶ୍ଚନକୁ ଆସିବା। ବି ଆମର କହିଛି zinc carbonate gives rise to zinc oxide plus carbon dioxide. ଏହାକୁ ଲିଖିବା ଆମେ ZnCO3, ଯାହା ସଲିଡ୍ ଅଟେ, gives rise to ZnO, ଏହା ମଧ୍ୟ ସଲିଡ୍ ଅଟେ, ପ୍ଲସ୍ CO2, ଏହା ଆମର ଗ୍ୟାସ୍ ଅଟେ। ଯଦି ଦେଖିବା ଆମର Zn ଗୋଟିଏ, ଏଠାରେ ଗୋଟିଏ, C ଆମର ଗୋଟିଏ, C ଗୋଟିଏ, ଅକ୍ସିଜେନ୍ ତିନୋଟି, ଏଠାରେ ଦୁଇଟି ଅକ୍ସିଜେନ୍, ଏଠାରେ ଗୋଟିଏ, ତିନୋଟି ହେଲା। ଏହା ମଧ୍ୟ ସମୀକରଣ ସମତୁଲ ଅଛି, ଏହାକୁ କରିବାକୁ ପଡ଼ିବନି, ଏହା ଆମର ବିଘଟନ ପ୍ରତିକ୍ରିୟା। ତାପରେ ସି କୁ ଆସିବା। ସି କହିଛି ଆମର hydrogen plus chlorine gives rise to hydrogen chloride. ଏଠାରେ ଆମେ ଲେଖିବା H2 plus Cl2 gives rise to ଆମର HCl। H2 ଆମର ହେଲା ଗ୍ୟାସ୍, କ୍ଲୋରିନ୍ ମଧ୍ୟ ଗ୍ୟାସ୍ ଅଟେ, HCl ଆମର ଗ୍ୟାସ୍ ଅଟେ। ତ ଏହାକୁ ସମତୁଲ କରିବା, H ଦୁଇଟି, ମୁଁ ଏଥିରେ 2 ଇଣ୍ଟୁ କଲି, ତ H ଦୁଇଟି ହେଲା, କ୍ଲୋରିନ୍ ଦୁଇଟି, କ୍ଲୋରିନ୍ ମଧ୍ୟ ଦୁଇଟି, ସମତୁଲ ହେଲା। ଏହା କେଉଁ ପ୍ରତିକ୍ରିୟା ନା ଏହା ଆମର ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଡି କୁ ଆସିବା, last question, magnesium plus hydrochloric acid gives rise to magnesium chloride plus hydrogen gas. ଏହାକୁ ଆମେ ଲେଖିପାରିବା ଆମର Mg, ଏହା ଆମର ସଲିଡ୍, ପ୍ଲସ୍ ଆମର HCl, ଯାହାକି ଆମର aqueous solution, gives rise to MgCl2, ଯାହାକି ଆମର aqueous solution, plus H2, ଯାହାକି ଗୋଟେ ଗ୍ୟାସ୍ ଅଟେ। ଏହା କେଉଁ ପ୍ରତିକ୍ରିୟା? ପ୍ରଥମେ ଆମେ ସମତୁଲ କରିଦେବା। ଆମର Mg ଗୋଟିଏ, ଏଠାରେ ମଧ୍ୟ Mg ଗୋଟିଏ, କ୍ଲୋରିନ୍ ଦୁଇଟି ଅଛି, ସେଥିପାଇଁ ମୁଁ ଏଠାରେ 2 ଇଣ୍ଟୁ କଲି, ପରେ କ୍ଲୋରିନ୍ ଦୁଇଟି ହେଲା, ହାଇଡ୍ରୋଜେନ୍ ଦୁଇଟି, ସେ ମଧ୍ୟ ଦୁଇଟି ଉତ୍ପନ୍ନ ହେଲା। ପରେ ଏହା କ'ଣ ପ୍ରତିକ୍ରିୟା ନା ଏହା ବିସ୍ଥାପନ ପ୍ରତିକ୍ରିୟା। ଏ ଶେଷ ହେଇଗଲା ଆମର ପଞ୍ଚମ ନମ୍ବର ଠାରୁ ଅଷ୍ଟମ ନମ୍ବର ପର୍ଯ୍ୟନ୍ତ। ଯଦି ଆପଣମାନେ ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକର ଉତ୍ତର ଚାହୁଁଛନ୍ତି, ତାହେଲେ ତଲେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣମାନେ ଦ୍ୱୈତ ବିସ୍ଥାପନ ପ୍ରକ୍ରିୟା କାହାକୁ କୁହାଯାଏ, ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ତାହେଲେ ତଲେ କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ସେଥିପାଇଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।